अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅଗ୍ନିଙ୍କୁ ସାକ୍ଷୀ ରଖିକି ବାହା ବେଦୀରେ ତମେ ମତେ ବାହା ହେଇଛ ବିଷ୍ଣୁ ପାହାଡ଼ ସିଂ। ଏବେ ମୁଁ ତମ ସ୍ତ୍ରୀ। ମୁଁ ତେଣୁ ତମକୁ କୋଉ ବାହାର ସ୍ତ୍ରୀ ଲୋକ ସହିତ ବରଦାସ୍ତ କରିପାରିବିନି।
ଲାଗୁଛି ତମ ମୁଣ୍ଡଟା ବୋଧେ ଖରାପ ହେଇଯାଇଛି ସୁସ୍ମିତା। ତମେ ଭୁଲି ଯାଇଛ ଯେ ଏ ଘରେ ଯଦି କିଏ ବାହାର ଲୋକ ଥାନ୍ତି, ସିଏ ହଉଛ ତମେ, ମୁଁ ନୁହଁ। ହଁ, ଏଇଟା ସତ ଯେ ମୋ ଆକ୍ସିଡେଣ୍ଟ ପରେ କିଛି ଦିନ ପାଇଁ ମୁଁ ସବୁକିଛି ଭୁଲି ଯାଇଥିଲି, ଆଉ ତା ଭିତରେ ତମେ ତାର ଅନେକ ଫାଇଦା ଉଠେଇଛ। କିନ୍ତୁ ଏବେ ଆଉ ନୁହଁ। ମୁଁ ମୋ ଘରକୁ ଫେରି ସାରିଛି, ଆଉ ଏବେ ତମକୁ ତମର କୌଣସି ବି ଚାଲରେ ମୁଁ ତମକୁ କେବେ ବି ସଫଳ ହେବା ପାଇଁ ଦେବିନି।
ମୁଁ ତମ ସହିତ କଥା ହଉନି ପ୍ରିୟା, ମୁଁ ବିଷ୍ଣୁଙ୍କ ସହିତ କଥା ହଉଛି। ବିଷ୍ଣୁଙ୍କ ସହିତ ଯେତେବେଳେ ମୋର ବାହାଘର ହେଇସାରିଛି, ଏ ଘରର ବୋହୂ ହଉଛି ମୁଁ। ଏ ଘର ମୋର, ଏ ଘର ଲୋକ ବି ମୋର। ତେଣୁ ତମକୁ ଯାହା ବି କହିବାର ଅଛି ନା, I really don't care. Vishnu ଯେତେବେଳେ ମତେ ବାହା ହେଇ ଆପଣେଇ ସାରିଛନ୍ତି, ସେ କେବେ ବି ମତେ ପର ଲୋକ କି ବାହାର ଲୋକ କହିବେନି। କଣ ମୁଁ ଠିକ କହିଲି ନା ବିଷ୍ଣୁ? ବିଷ୍ଣୁ କୁହ ନା, ମଙ୍ଗୁଳି ହେଇକି କନ୍ୟା ସାଜିକି ବେଦୀରେ ମୁଁ ତମ ପାଖରେ ବସିଥିଲି, ଏଇଟା କଣ ମିଛ କି? ପୁରୋହିତଙ୍କର ମନ୍ତ୍ର ପାଠ ଭିତରେ ତମ ସହିତ ମୋ ହାତ ଗଣ୍ଠି ପଡ଼ିଥିଲା, ଏଇଟା କଣ ମିଛ କି ବିଷ୍ଣୁ? ବାହା ବେଦୀରେ ମୁଁ ତମ ସହିତ 7 ଥର ପରିକ୍ରମା କରିଥିଲି। ବିଷ୍ଣୁ କୁହ, କୁହ ନା ବିଷ୍ଣୁ।
ହଁ ବିଷ୍ଣୁ କହ। ସୁସ୍ମିତା ପ୍ରଶ୍ନର ଉତ୍ତର ଦେ। ସୁସ୍ମିତା କଣ ମିଛ କହୁଛି? ପ୍ରିୟା ସିନ୍ଥିରେ ସିନ୍ଦୁର ଦେଇକି ତୁ ଯେମିତି ପ୍ରିୟାକୁ ବାହା ହେଇଛୁ, ସେମିତି ସୁସ୍ମିତା ସାଙ୍ଗେ ବି ତୋର ହାତ ଗଣ୍ଠି ପଡ଼ି ସାରିଛି। ବାହା ବେଦୀରେ ବିଧି ବିଧାନ ସହିତ 7 ଜନ୍ମର କଥା ଦେଇକି ତୁ ସୁସ୍ମିତା ସାଙ୍ଗରେ 7 ଥର ପରିକ୍ରମା ବି କରିସାରିଛୁ। ସୁସ୍ମିତା ବି ତ ତୋ ସ୍ତ୍ରୀ। ଏଇ ସତଟାକୁ ତୁ କଣ ମିଛ କରିଦେଇ ପାରିବୁ ବିଷ୍ଣୁ? କହ, ଚୁପ୍ ରହିଲୁ କାହିଁକି? ଥରେ ବାହା ହେଇସାରିଲା ପରେ ବି ସୁସ୍ମିତାକୁ ତୁ କଣ ତୋ ସ୍ତ୍ରୀର ଅଧିକାର ଦବୁନି ବିଷ୍ଣୁ? ତା ପ୍ରତି ତୁ ଅନ୍ୟାୟ କରିବୁ ବିଷ୍ଣୁ?
ମୁଁ ଏବେ କାହାକୁ କିଛି ବି କହିବାକୁ ଚାହୁଁନି, କିଛି ବି ନୁହଁ।
ବିଷ୍ଣୁ
ରହ ପ୍ରିୟା, ବିଷ୍ଣୁକୁ ଡାକିବା ଆଉ ଦରକାର ନାହିଁ, କାରଣ ବିଷ୍ଣୁକୁ ତୁ ଏବେ ଯେତେ ଡାକିଲେ ବି ସିଏ ତୋ କଥା ଶୁଣିବନି। ତୁ କଣ ଭାବିଥିଲୁ ଏ ଘରକୁ ଆସିକି ତୁ ମୋ ପୁଅକୁ ନିଜର କରିନେବୁ, ତାକୁ ମୋଠୁ ଅଲଗା କରିବୁ? ଭୁଲିଯା ପ୍ରିୟା, ଭୁଲିଯା ସେ କଥା। ମୁଁ ସେସବୁ କେବେ ବି ହବାକୁ ଦେବିନି ପ୍ରିୟା। ଆଉ ସାମ୍ନା ସାମ୍ନି ତୁ ମୋ ସାଙ୍ଗରେ ଯୋଉ ଲଢ଼େଇ ଆରମ୍ଭ କରୁଛୁ ପ୍ରିୟା, ଏଇଟା ତାର ଆରମ୍ଭ। ଆଗକୁ ଦେଖ କଣ କଣ ସବୁ ଘଟୁଛି। ଗୋଟେ କଥା କିନ୍ତୁ ମନେ ରଖିବୁ ପ୍ରିୟା, ବିଷ୍ଣୁ ତୋର କେବେ ବି ହେଇନି କି ଆଗକୁ ଭବିଷ୍ୟତରେ ବି କେବେ ବି ତୋର ହେଇପାରିବନି। ତତେ ସ୍ତ୍ରୀ ଭାବରେ ସେ କେବେ ବି ସ୍ୱୀକାର କରିବନି, କେବେ ବି ନୁହେଁ।
ସ୍ତ୍ରୀ ଭାବରେ ତ ବିଷ୍ଣୁ ସୁସ୍ମିତାଙ୍କୁ ବି ସ୍ୱୀକାର କରିନାହାନ୍ତି ଭବାନୀ ଦେବୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।